ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦୈନିକ ପଞ୍ଚାଙ୍ଗ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ। ଓଡ଼ିଆ ଦୈନିକ ପଞ୍ଚାଙ୍ଗରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିନେବା କ'ଣ କହୁଛି ଆଜି ଆପଣଙ୍କ ରାଶିଫଳ, କେମିତି ରହିବ ଆପଣଙ୍କ ଦିନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁବିଚାରକୁ ନେଇ। ଆଜିର ସୁବିଚାର: ଆପଣଙ୍କ ଜୀବନର ସଫଳତା ନିଜର ଭାବନା ଏବଂ ପ୍ରୟାସ ଉପରେ ନିର୍ଭର କରେ। ଯେ ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେ, ସେ ପର୍ଯ୍ୟନ୍ତ ସଫଳତା ଆପଣଙ୍କ ପାଖକୁ ଆସିବ। ସେହିପରି ସକାରାତ୍ମକ ଚିନ୍ତା କରନ୍ତୁ, ନିଜ ଲକ୍ଷ୍ୟକୁ ସ୍ପଷ୍ଟ କରନ୍ତୁ ଏବଂ ଦୃଢ଼ ବିଶ୍ୱାସ ସହିତ ଆଗକୁ ବଢ଼ି ଚାଲନ୍ତୁ। ଆପଣ ସଫଳତା ନିଶ୍ଚୟ ପାଇବେ। ଆଜିର ପଞ୍ଚାଙ୍ଗ 30 ନଭେମ୍ବର 2024, ଦିନ ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଦିବା 10 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅମାବାସ୍ୟା। ଆଜିର ସୂର୍ଯ୍ୟୋଦୟ ପୁରୀକୁ ପ୍ରାତଃ 6 ଘଣ୍ଟା 3 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 5 ମିନିଟ୍। ଆଜି ବିଛା ରାଶିର ଚନ୍ଦ୍ର ପ୍ରବେଶ, ବୃଷ, ସିଂହ, କନ୍ୟା ରାଶିମାନଙ୍କର ଘାତବାର ଏବଂ ଘାତଚନ୍ଦ୍ର ନାସ୍ତି। ଆଜିର ଶୁଭବେଳା ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଣ୍ଟା 27 ମିନିଟ୍ରୁ 5 ଘଣ୍ଟା 15 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11 ଘଣ୍ଟା 12 ମିନିଟ୍ ଠାରୁ 11 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ନିଷିଦ୍ଧ ଖାଦ୍ୟ: ତୈଳଯୁକ୍ତ ଏବଂ ଆମିଷଯୁକ୍ତ ଖାଦ୍ୟ ନିଷିଦ୍ଧ। ତେବେ ଜାଣିନେବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଏକ ମୂଲ୍ୟବାନ ଦିନ ରହିବ, ଯେଉଁଥିରେ ଅନେକ ନୂଆ ସମ୍ଭାବନା ଏବଂ ଅବସର ଆସିବ। ଆପଣଙ୍କର ପ୍ରବୀଣତା ଏବଂ କୌଶଳ କାର୍ଯ୍ୟକ୍ଷେତ୍ରରେ ସଫଳତା ଆଣିପାରେ। ନିଜ ପ୍ରୟାସରେ ଭରସା ରଖନ୍ତୁ। ଦୃଢ଼ତା ଓ ଧୈର୍ଯ୍ୟ ଆପଣଙ୍କୁ ନୂଆ ଲକ୍ଷ୍ୟ ପ୍ରାପ୍ତିରେ ସାହାଯ୍ୟ କରିବ। ଯଦି ବି ଆପଣଙ୍କୁ କେତେକ କ୍ଷେତ୍ରରେ ବ୍ୟସ୍ତତା ଅଧିକ ହୋଇପାରେ, ତଥାପି ଅନୁଭବ ଏବଂ ନୂତନ ଯୋଜନାରେ ଫଳ ପାଇବେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ କୌଶଳ ଏବଂ ମ୍ୟାନେଜମେଣ୍ଟର ପ୍ରଶଂସା ରହିବ। ନୂଆ ପ୍ରୋଜେକ୍ଟ କିମ୍ବା ନୂଆ ଚ୍ୟାଲେଞ୍ଜ ଗ୍ରହଣ କରିବାକୁ ପ୍ରସ୍ତୁତ ରୁହନ୍ତୁ। ଆପଣଙ୍କ ସଫଳତା ସହକର୍ମୀ ଏବଂ ଅଧିକାରୀମାନଙ୍କର ଆକର୍ଷଣର କାରଣ ହୋଇପାରେ। ବ୍ୟବସାୟୀମାନଙ୍କ ପାଇଁ ଏକ ଶୁଭ ଦିନ, ଯେଉଁଠି ନୂଆ ବ୍ୟାପାର ଅନୁବନ୍ଧ କିମ୍ବା ଅର୍ଥ ସମ୍ପର୍କୀୟ ଲାଭ ମିଳିପାରେ। ପରିବାରରେ ଏକ ଖୁସିମୟ ପରିବେଶ ରହିବ। ଆପଣଙ୍କ ଆମ୍ନା ସାମ୍ନାରେ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ ଏବଂ ଆପଣଙ୍କୁ ସହଯୋଗ ଦେବେ। ପ୍ରିୟଜନଙ୍କ ସହ ନୂଆ ଯୋଜନା କରିବାର ସମୟ ରହିବ। ଜୀବନସାଥୀଙ୍କ ସହ ଅନ୍ତରଙ୍ଗ ସମ୍ପର୍କ ବଢ଼ିବ। ଆର୍ଥିକ ସ୍ଥିତି ଆପଣଙ୍କର ସ୍ଥିର ରହିବ। ଅନୁମାନ ଥିବା ଲାଭ ହାସଲ ହେବାର ସମ୍ଭାବନା ରହିଛି। ନୂଆ ନିବେଶ କିମ୍ବା ବ୍ୟାପାରରେ ତାତ୍କାଳିକ ବଡ଼ ନିଷ୍ପତ୍ତି ନେବାର ଆବଶ୍ୟକତା ନାହିଁ, କିନ୍ତୁ ଚିନ୍ତା ଭାବନା କରି ନିଷ୍ପତ୍ତି ନେଲେ ଏହା ଆଗକୁ ଲାଭକାରୀ ହେବ। ମାନସିକ ଓ ଶାରୀରିକ ଦୁର୍ବଳତାକୁ ଅବହେଳା କରନ୍ତୁ ନାହିଁ। ଅଫିସର କାମରେ ଅଧିକ ବ୍ୟସ୍ତତା ଆପଣଙ୍କ ସ୍ୱାସ୍ଥ୍ୟରେ ପ୍ରଭାବ ପକାଇପାରେ, ତେଣୁ ସମୟରେ ବିଶ୍ରାମ ନିଅନ୍ତୁ। ସୁସ୍ଥ ଜୀବନ ପାଇଁ ନିୟମିତ ବ୍ୟାୟାମ କରନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 6 ଏବଂ ଶୁଭ ରଙ୍ଗ ହେଲା ତୁଷାର।